ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ବାଲିଅନ୍ତା ଅନ୍ତର୍ଗତ ରଙ୍ଗ ବଜାରରେ ଥିବା ଏକାମ୍ର ନିଳୟ ବୃଦ୍ଧା ଆଶ୍ରମରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମାଜସେବା ଶ୍ରୀ ସତ୍ୟବ୍ରତ ବେହେରାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ତରୁଣ କୁମାର ବେହେରା, ଅନିଲ କୁମାର ବାରିକ, ମିଟୁ ମହାରଣା, ତ୍ରିନାଥ ଚନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଦିଲୀପ ସାହୁ ସହଯୋଗ କରିଥିଲେ। Bureau report, Jaydev news.
ସିନାଇ, ଟିକେ ଛିଡ଼ା ହେଇଯାଅ। ଆଗକୁ ଆସିଲା ପଳେଇ ଯାଉଛି। ହଁ, ସେ ସାଇଡ୍।
ଯିଏ ନେଲ ଏପଟକୁ ଯା ଭାରି, ଯା, ପଳା, ପଛକୁ ପଳା।
ତମେ ଇଆଡ଼େ ନା, ତମେ ତମ କାମ କର।
ବାକି ରହିଲେ ଭାଇ ଭିତରେ ରହିଲେ।
ଆଉ ଭିତରେ ସେ ଆସିପାରିବେନି ସେ।
ଦେଇଦେବା ଆଉ।
ସେଠି ଯାଇ ଦେଇଦେବା ନହେଲେ।
ଚାଲନ୍ତୁ, ଭିତରୁ ଦେଇଦେବା।
ଦେଇଦେବା ଆଉ।
ହଁ, ହବ ତ, ଆଭେଲେବୁଲ ହବ ତ ସେଠି।
ହଁ, ଠିକ ଅଛି।
କୋଉ ହସ୍ପିଟାଲ ରହିବ କହିବ। ହଉ, ଠିକ ଅଛି। ହଉ, ଜଗନ୍ନାଥ ଭଲ କରିବେ, କିଛି ଅସୁବିଧା ନାହିଁ, ହେଲା। ସବୁ ସିଲେଇ ପୁରା ଏକଦମ ରେଡି। ସିଲେଇ କରିକି କଣ ଏଇ ଆରି ଭିତରେ ଏଇ ଯୋଉ ତମେ କମଳ ପାଇଲ, ବିସ୍କେଟ ପାଇଲ?
ଏଥିପାଇଁ ତମକୁ କଣ ଅଧିକା କିଛି ପଇସା ମିଳୁଛି କି? ଆଁ?
ଖାଇବା ପିଇବା ଭଲ ଭଲ ହଉଛି ତ?
ଖାଇବା ପିଇବା ଠିକ ଚାଲିଛି ନାଇଁ କି?
ଆଉ ସେତିକି କରିଛନ୍ତି ଅନୁଷ୍ଠାନ, ଧନ୍ୟବାଦ।
ଯୋଉ ବ୍ୟାଗ ଯେ ନଉଛନ୍ତି, ପଇସା କିଏ ରଖୁଛି?
ମଉସା, ବ୍ୟାଗ ପତ୍ର ବିକ୍ରି ହଉଛି ନା? ସେଇଟା କହୁନୁ। ବ୍ୟାଗ ଯୋଉ ଦଉଛ, ସେ ପଇସା କିଏ ନଉଛନ୍ତି?
ତମେ ନଉଛ ତ? ହଁ, ସେଇଟା ହଉଛି କଥା। ଠିକ, ସେଇଟା ଠିକ, ଭେରି ଗୁଡ।